ଭାବରେ ଜଏନ୍ କରୁଛି और ଆମ ଫର୍ଷ୍ଟ ମୋର ରହିଲା କି ମୟୂରଭଞ୍ଜ ପାଇଁ और ତାଙ୍କର ମାନେ କେମିତିଆ ଆଡ଼ମିନିଷ୍ଟ୍ରେସନ୍ ଚାଲୁଛି, ଆମର ପୁଲିସର କ'ଣ ଚାଲିଛି और କେମିତି ତା'ର କଲଚର୍, ହିଷ୍ଟ୍ରି ସବୁ ଜାଣିବା ପାଇଁ ଚେଷ୍ଟା କରୁଛି। ତାପରେ ମୋର ରହିବ କି ଆମ ଯେତେ ବି ପୁଲିସ ହିସାବରେ ଯାହା କାର୍ଯ୍ୟକ୍ରମ ରହୁଛି, ଆମର କ୍ରାଇମ୍ ହିସାବରେ ହେଲା କି ଏଷ୍ଟାବ୍ଲିଶମେଣ୍ଟ ହିସାବରେ ହେଲା କି ଲ ଆଣ୍ଡ ଅର୍ଡ଼ର ହିସାବରେ ହେଲା, ସେସବୁ ଜିନିଷ ଜାଣିବା ପାଇଁ और ତା ହିସାବରେ और ଭଲ କାମ କରିବାକୁ ଚେଷ୍ଟା ରହିବ। और ଆମେ ଆମ ଯେତେ ବି ମାନେ ଏଇଟା ବଡ଼ ରେସ୍ପନ୍ସିବିଲିଟି ଅଛି, ଓଡ଼ିଶାର ବଡ଼ ଜିଲ୍ଲା ଅଛି, ସବୁଠୁ ଅଧିକ ବଡ଼ ଜିଲ୍ଲା और ବେଶୀ ରେସ୍ପନ୍ସିବିଲିଟି ବି ରହୁଛି। ଆଗାମୀର ମାନେ ଇଲେକ୍ସନ୍ସ ବି ଆସିବ, ତା ପାଇଁ ଆମେ ସବୁ କାର୍ଯ୍ୟରତ ରହିବୁ और ଆମ ପୁଲିସର ପୁରା ଫୁଲି ସବୁ ଚ୍ୟାଲେଞ୍ଜେସକୁ ମାନେ ଇଏ କରିବା ପାଇଁ, ଫେସ୍ କରିବା ପାଇଁ ଆମେ ପୁରା ତରିକାରୁ ଆମେ ରେଡ଼ି ରହିବୁ। ସେଟା ଆମ ଯେଉଁ ଫରେଷ୍ଟ ଲୋକ ଅଛନ୍ତି, ଆମର DFO ସାଙ୍ଗେ ଆମେ କଥା ହେଇକିରି ଆମେ we will find what is the best plan, କ'ଣ କରିପାରିବ, ତା ହିସାବରେ we will take our action forward.
Okay, thank you very much.
Thank you.